ଏଇଟାରେ ଅଛି ରୂପା ଚେନ୍। ମୁଁ ଫେସବୁକ୍ରେ ଭିଡ଼ିଓଟା ସେୟାର କରିଥିଲି। ଏତେ ସାରା ଗିଫ୍ଟ, ଏଇଟା ବି ଗୋଟେ ସ୍ପେଶାଲ ଗିଫ୍ଟ।
ଦେଖିପାରିବ ବୋଲେ କାନ୍ଦିବ। ହାତୀ, ଆରେ ତାଙ୍କର ଏକୋଇଶିଆ ଭୋଜି ଅଛି ପରା ମ, ଯିବା ତ ନା ଯିବା ନାହିଁ କହିଲ? କେବେକୁ ହେ ଟାଇମ୍ କେତେଟା ହେଲା ଦେଖୁଛ ତ? ଟାଇମ୍ ହେଲାଣି ସାଙ୍ଗମାନେ ଦେଖନ୍ତୁ, ଘଣ୍ଟେ 5 ହେଇଗଲାଣି। ଏ ମଣିଷ ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଇଆଡ଼େ। ତାଙ୍କ ଏବେ ଆହୁରି ଆମେ 30 22 କିଲୋ ନା 25 କିଲୋମିଟର ଦୂରକୁ ଯିବା ଗାଁକୁ। ଗଲାବେଳକୁ 4ଟା ବେଳକୁ, 4ଟା ବେଳକୁ ସିଆଡ଼େ କ'ଣ ଇଏ ବାସନ କୁସନ ମାଜିକି ଆଇବ ନା କିଛି ତାଙ୍କର? ହାଁ।
ଆଜି ପିଲାମାନଙ୍କ ସହିତ ରେଡ଼ି କଲା ହେଲା ଟାଇମ୍ ଲାଗୁନି କି?
ହଁ, ଜଲ୍ଦି ବାହାର ଯିବା। ହଁ, ତୁ ମୋବାଇଲ ଦେଖିଲେ ହବ କି ମା? ଚାଲ ବାହାରେ ଯିବା, ଭୋଜିକି ଯିବା ତାଙ୍କର, ଚାଲ।
ମଜାମଜି କରି ଆଇବା ନା।
ତୋ ମା ସାଙ୍ଗରେ ନା? ଓହୋ ହୋ, ହେଲା। ମା ଶିଖିଛି ଝିଅକୁ ବାସନ ମାଜିବା କଥା କହୁଛି ସେ ଆଉ।
କହିବାଟା।
ହଁ, ମୁଁ କହିବା କଥା କହିଲ ମା, ତମେ ଦିଲ ଏଠି ଇଏ ଆକୁ ଡ୍ୟାନ୍ସ ଶିଖଉଛି। କ'ଣ କହିବି ପିଲାକୁ। ବାପା, ବାପା, ଚାଲେ ଝିଅ ଚାଲେ। ତୁ କ'ଣ ଇଏ କରୁଛୁ? ତୁ ହେଲେ ବାସନ ମାଜିବୁ ନା କ'ଣ?
କଣ କହିଲୁ?
ତୁ ବାସନ ମାଜିବୁ ନା କ'ଣ?
ହଁ।
ଘ କରୁଛି ରେ ମା ଏଇ ପିଲା ଯାକ। ଚାଲ, ଲେଟ୍ ହେଲାଣି। କାତି, ତାଙ୍କୁ କ'ଣ କ'ଣ ଗିଫ୍ଟ ଦେବା ଧର। ଏ ସେଟା ପାଶରେ ଗଲ।
ଏଇଟାରେ ଅଛି ପଳୁ। ଆଚ୍ଛା, ମୁଁ ଫେସବୁକ୍ରେ ଭିଡ଼ିଓଟା ସେୟାର କରିଥିଲି, କିନ୍ତୁ ସମସ୍ତେ ଟୋଟାଲି କନଫ୍ୟୁଜ୍ ଥିଲେ ଯେ ମୁଁ କାହା ପାଇଁ କିଣୁଛି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ସାଙ୍ଗ ତ ନୁହଁ, ଅଧିକା ନଣନ୍ଦ ମୋର, ତ ତାଙ୍କର ଆଜି ପୁଅର ଏକୋଇଶିଆ ଅଛି, ତ ଆମେ ଯାଉଛୁ ତାଙ୍କର ଏକୋଇଶିଆକୁ। ତ ଏଇ ଗିଫ୍ଟଟା ଆମର ସୁନା ଜଗା ପାଇଁ। ସିଏ
ସେ ଜାଗା ବି ଯିବ, ସେଟା ବି ଯିବ।
ଗିଫ୍ଟ ପ୍ୟାକ୍ ହବ ସେଇଟା। ଆମ ସୁନା ଜଗା, ଜଗା ଟୁ, ଇଏ ଜଗା ୱାନ୍, ସେ ଜଗା ଟୁ। ସେ ବି ବାହୁଡ଼ା ଯାତ୍ରା ଦିନ ହିଁ ଜନ୍ମ ହେଇଛନ୍ତି, ତ ତାଙ୍କ ପାଇଁ ଏଇଟା କ୍ୟୁଟ୍ ସା ବଚ୍ଚା ପାଇଁ କ୍ୟୁଟ୍ ସା ଜିନିଷ ଆମେ ନେଇକି ଯାଉଛୁ। ଯେ ଆମେ କାହା ଘରକୁ ଯାଉଛୁ, କିଏ ମୋ ନଣନ୍ଦ, କାହାର ଏକୋଇଶିଆ, ସବୁ ମୁଁ ସେୟାର କରିବି ହେଲା।
ଚାଲ।
ଚାଲ ଯିବା।
ମାନେ ଆମେ ବାହାରି ପଡ଼ିଲୁ ଏବେ ଭୋଜି ଖାଇବା ପାଇଁ, ଏକୋଇଶିଆ ଭୋଜି। ଆଉ ସ୍ୱାତି ରେଡି ବି ଏଇପଟେ ହେଇଗଲାଣି।
ଏତେ ସାରା ଗିଫ୍ଟ, ଏଇଟା ବି ଗୋଟେ ସ୍ପେଶାଲ ଗିଫ୍ଟ।
ଏଇଟା ବି ଗିଫ୍ଟ, ସବୁ ଗିଫ୍ଟ। ଚାଲ, ଏଇଟା ଗିଫ୍ଟ ପ୍ୟାକ୍ ହବ, ତାପରେ ଆମେ ବାହାରି ପଡ଼ିବା ଗୁଡାରି।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏକୋଇଶିଆ ଭୋଜିକୁ। ଆଉ ଦେଖିବା କେମିତି କ'ଣ ସବୁ ଯାଇକି କେମିତି କ'ଣ ମଜାମସ୍ତି ହେଉଛି। ବହୁତ ସାରା ମଜାମସ୍ତି ତ ବାକି ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ତ।
ଖାଲି ଖାଇବା ପାଇଁ ଆଗା ଭାଇ ହେଲା, ଖାଲି ଖାଇବା ପାଇଁ ଆଗା ତର ତର। ମାନେ ସକାଳେ ମୁଁ ଉଠି ନଥିଲି, ଲେଟ୍ ଟିକେ ଉଠିଲି ରୁ, ଏ ତାଙ୍କର ଭୋଜି ଅଛି ଯିବା, ଭୋଜି ଅଛି ଯିବା, ଘଣ୍ଟ କରିଦେଲା। ଭୋକ ରହିଛି ଏପର୍ଯ୍ୟନ୍ତ।
ସାଙ୍ଗମାନେ,
କିଛି ଖାଇନି, ଆଉ ଲୁଣ ପାଣି ଟିକେ ପିଇଛି।
ପିଇନି।
ଆଉ ହଁ, ଲୁଣ ପାଣି ପିଇଛ? ପିଇଛୁ ନା ମିଷ୍ଟି ମା? ତୁ କରିଦେଇଛୁ ନା କଣ?
ଦେଲା, ମୁଁ ପିଇନି।
ହଁ।
ପିଇନି।
ହଁ, ପିଇଥିବ ତମେ।
ସତରେ?
ଏ ଆଉ ଅଧିକ ଟିକେ ଖାଇ ବୋଲିକି ସେମିତି ହେଲା। ଯୋଉଠି ଭୋଜି କଲେ ସେ
ସେ ଲୁଣ ପାଣି, ORS ପାଣି।
ନାଇଁ, ଲୁଣ ପାଣି ସେଟା। ଅଧିକ ଟିକେ ଖାଇ ବୋଲିକି ସବୁବେଳେ ସେମିତି ଆଉ ଭୋଜି ଗଲ।
ତ ଆଙ୍କେ ଯୋଉ କହୁଛନ୍ତି ଘଣ୍ଟେ କରିଦେଲା ବୋଲିକି, ଆକ୍ଚୁଆଲି ସେଇଟା ମୋର ଭୁଲ ନାହିଁ। ଯେଉଁମାନଙ୍କର ଗୋଟେ ଛୁଆ ଥିବ, ସେମାନେ ମାନେ ବାହାରିବାଟା, ଘରୁ ରେଡ଼ି ହେଇକି ବାହାରିବାଟା କେତେ କଷ୍ଟ ସେମାନେ ଠିକ୍ ଜାଣିଥିବେ। ଆଉ ମୋର ତ ଛାଡ଼, ତିନି ତିନିଟା ଛୁଆ, ଆଉ ସମସ୍ତଙ୍କୁ ପିନ୍ଧାଅ, ମୁଣ୍ଡ କୁଣ୍ଡାଅ, ଡ୍ରେସିଂ କର, ପିଲାକୁ ସାନଟାକୁ ଖୁଆଅ, ସବୁ ବାହାରିଲା ବେଳକୁ କେବେ ବି ଆମେ କୌଣସି ଜିନିଷକୁ ଟାଇମ୍ରେ ପହଞ୍ଚି ପାରୁନୁ। ଆଉ କ'ଣ କରିବା, ଦୁଃଖେ ସୁଖେ ଚାଲିଛି ଜୀବନ, ଖାଲି ମାଡ଼ି ଚାଲିଛି ଜୀବନ ରଥ। ଆଉ କାହାକୁ କହିବା, ଦୁଃଖ ହେଲା ଆମର, ସୁଖ ହେଲା ଆମର, ନା କ'ଣ ଯେଟା? ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏତିକି ଅଛି ଯେ ଏବେ ଯାଏଁ ତ କୌଣସି ଅସୁବିଧା ହେଇନି। ଆଉ ଆପଣମାନଙ୍କର ଭଲ ପାଇବା ଯେ ଯାଏଁ ଆମ ସାଥିରେ ଅଛି, କେବେ ବି ଅସୁବିଧା ହବନି ବୋଲିକି ମୁଁ ଭାବୁଛି। ଆଉ ଯାହା ଯେତେବେଳେ ଭଗବାନ କରିବେ, ଆଉ ଭଗବାନଙ୍କ ହାତରେ ସବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମିଷ୍ଟି ବସିଛି, ଆଉ ଏଇଠି ବାବୁ ଶୋଇଛି, ମାନେ ଗଡ଼ିଛି ବା ଚାରିଆଡ଼େ ଦେଖୁଛି। ଆଉ ଏଇଠି ଡିପ୍ସି କ'ଣ କେକ୍ ଖାଉଛି ବସିକି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି ଭୋଜି ଭାତ, କେମିତି କ'ଣ ସବୁ, କିଏ କିଏ ଆସିଛନ୍ତି, କ'ଣ କାହା ସହିତ ମିଶୁଛୁ, କ'ଣ ସବୁ ଦେଖିବା ଚାଲନ୍ତୁ ଆଉ।
ମତେ ଇଏ ଲେଖିଦବ ତମେ। ହଁ, ଏ ସତୀ।
ଗୋଟେ ଦିଅ।
ର ର ର, ଛିଡ଼ି ଯିବ ର।
ମତେ ଏମିତିରେ ନର୍ଭସ୍ ଲାଗୁଛି, ଆହୁରି ଆଙ୍କେ ସାପାଣି।
ଦେଖ, ସାପ ଯାକ କେମିତି ରହିଛି।
ଡାଡି, ଦିଅ, ଦୁଇଟା ଦିଅ।
କିସ୍ କରିବୁ?
ଦୁଇଟା।
ସେ ଭାଜିକି ଖାଇବ।
ହଁ, ସ୍କୁଲ ଡରିବୁ, ଏବେ କମ୍ପ୍ଲେନ୍ ଆଉଛି। କଥା ଭଳିଆ ଦେଖୁନି।
ସାପ ଏଡ଼ିକିଟା ଥାଉଛି କି?
ହଁ, ଥାଉ ନା। ଦେଖନ୍ତୁ, ଏପଟ ସବୁ ମ୍ୟାଡ଼ାମ ଲେଖା ଲେଖି କରୁଛନ୍ତି। ମିଷ୍ଟି ସ୍ୱାତି ସାଇ, ଡିପ୍ସି ରେହାନ।
ଦିଅ, ମୁଁ ଗୋଟେ ଲେଖିବି।
ତୁ ଗୋଟେ ଲେଖିବୁ?
ଆରେ, ପିଲା ଅଛି, ପିଲା ଅଛି, ପଡ଼ିଯିବ।
ବାବୁ ଅଛି ଦେଖିକି। ସେପଟେ ଦିଟା ଲେଖିଦେଲେଣି, ଆଉ ତିନିଟା ଅଛି, ତିନିଟା ଜାଗା ଲେଖିବେ। ବଗ ଛାଡ଼ିଲା ଭଳିଆ ଲେଖିଦେଉଛୁ। ବାহ!
ବାह, କେଡ଼େ ସୁନ୍ଦର ଅକ୍ଷର ଲେଖୁଛନ୍ତି ତ।
କେଡ଼େ ସୁନ୍ଦର ଅକ୍ଷର। ମାକୁ ଆଉ ବେଶୀ ଆଉ କହୁନା ଲୋ ମା, ତୋର ମା ଏ ଲଭ୍ ଚିହ୍ନ ଯାକ କରିଦେଲା ଏଇଟା।
କି ନା ମାମୁ କୁହନ୍ତି।
ଏଇ ବାପା, ହେଇଗଲା। ପେନ୍ ନେଇ ଯାଉନୁ, ପେନ୍ ତାଙ୍କୁ ଦେବାର ଅଛି।
ବାବୁକୁ ଖେଳେଇବି।
ବାବୁ ଖେଳ ଭାଙ୍ଗିଦବ ସାଙ୍ଗେ।
ନା ନା, ଆମେ ଧରିଦେବୁ, ଆମେ ଆଗରେ ରଖିବୁ।
ଆଗରେ ରଖିଦବ?
ଏମିତି ଆମେ ଧରିବୁ।
ଆରେ ବାପା!
ହଁ, ଦେଇଦେ।
ତୁ ନବୁ ତ?
ମାନେ ମୁଁ ତ ଗାଡ଼ି ଚଲାଉଛି, କିନ୍ତୁ ମୋ ସ୍ତ୍ରୀ କ'ଣ କରୁଛି ଦେଖନ୍ତୁ। ମାନେ ଏଇଟା ଗୋଟେ ଠିକ କଥା କି? ଏତେ ଯାଚୁନ ତ?
ଯାଚୁନି, ମୁଁ ଦେଖୁଛି।
ହଁ, ସିଆଡ଼େ ଲୁଣ ପାଣି ପିଇଛୁ, ଇଆଡ଼େ ଏଇଟା ପିଉଛୁ ବୋଲେ ଖାଲି ପିଇଟା କି ଗଲେ ପେଟ ଖାଇଦେଇ ବୋଲିକି। ଏବେ ଇଆଡ଼େ ବର୍ଷା ପଳେଇଲାଣି, ସିଆଡ଼େ ତାର ଭୋଜିଟା ସରିଯାଇଥିଲେ କହିଦଉ ସେମାନେ।
ହଉ, ଏ ଭୋଜି ସରିଯାଇଥିଲେ ଖଲି ଉଠେଇକି ଆଇବି। ସାଙ୍ଗମାନେ, ଖାଇବା ଟାଇମ୍ ବି ବହୁତ ହେଇଗଲାଣି, ତ ଭୋକ ବହୁତ ଲାଗିଲା, ତ ସାର୍ ଆଣିଦେଲେ ଲଙ୍କା ଭାଜି, ପକୁଡ଼ି।
ସେ କଥା କହୁନ, ସେ କଥା କହୁନ ମତେ। ମାନେ ଯୋଉଠି ଯୋଉ ଜିନିଷ ଦେଖିବ, ଏଇଟା ଖାଇବି, ସେଟା ଖାଇବି, ସେ ପେପର ଖାଇବି ବୋଲି କହିଲା। କଣ କହ ସେ ଲୋକ?
ତମେ ତ ଆଣିଦେଲନି।
ଆଉ ସେ ଲୋକ କଣ ବିକୁଛି କହିଲା, ପେପର ବିକୁଛି, ପେପର ଖାଇବି ବୋଲୁଛି। ଆରେ ବୁଦ୍ଧି ବାଟ
ପେପର ଖାଇବି କହିଲେ ସିନା ଆଣିଦେଲେନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ନଣନ୍ଦ ଘରକୁ, ଆଉ କେମିତି କ'ଣ ସବୁ ହଉଛି ଦେଖିବା, ଆଉ ନଣନ୍ଦଙ୍କୁ ମିଶିକି ଆସିବା। ଚାଲ। ତ ସାଙ୍ଗମାନେ, ବହୁତ ସମୟ ବ୍ୟବଧାନ ପରେ ଆମେ ଆସି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ।
ମୋ ଜଗା ବି ପୁରା ଖୁସି ହେଇଯାଉଛି। ବାବୁ, ପାର୍ଟ 1 ଜଗା, ସିଏ ପାର୍ଟ 2 ଜଗା ନାଇଁ କି? ନେଇ ଧନ କି ହଛ ମୋ ଜଗାର ଇଚ୍ କି ହଛ। ଆଉ ଇଆଡ଼େ ଦୀପ୍ସି ମାମା ଶୋଇ ପଡୁଥିଲା, ଛତ୍ର ତାର ମୁଣ୍ଡ କରିଦେଲାଣି।
ଲେଟ୍ ହେଇଗଲା। ଦେଖନ୍ତୁ ତାଙ୍କୁ, ଦି ଭଉଣୀ କେମିତି ଯାଉଛନ୍ତି।
ମୋନାଲିସା, ଏଇଟା ଟିକେ ଠାକୁରଙ୍କୁ ଟିକେ ଦେଖେଇକି ଆଣିଦିଅ, ଠାକୁରଙ୍କ ପାଖରେ ଟିକେ ଦେଖେଇ।
ଏବେ ମୁଁ LKG ପଢୁଛି।
ଛୋଟିଆଟା ଅଛି, ଡର ଲାଗୁଛି।
ହେଲେ କୁକୁଡ଼ା ଖାଇ କହୁଛନ୍ତି ମିସ୍ ଦୀପ୍ସି।
ବାବା ଆଗା ଡାକିବେ କୁକୁଡ଼ା ଖାଇ।
ଉଠି ପଡ଼ିବ ଆହୁରି ବୋଲେ କାନ୍ଦିବ। ମାନେ ଆମେ ଆସିଲା ବେଳକୁ ପ୍ରବଳ ବର୍ଷା ବି ହେଇଗଲା ମାନେ ବାହାରେ, ସେଥିପାଇଁ ଆମେ ଘର ଭିତରକୁ ପଳେଇ ଆସିଛୁ। ଆଉ ଘର ଭିତରେ ଆମେ ଏଠି ବସୁ, ଆମ ପାଇଁ ବି ଖାଇବା ପଳେଇ ଆସିଲାଣି।
ଭୁଜିଆ ଲାଗୁର ଖାଇବୁ ଆମେ।
କଣଟା?
ଭୁଜିଆ।
କଣ କହୁଛୁ କହୁନୁ। ଏ ବାହାରେ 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 ପଳେଇ, ପାଣି ଧରିକି ଯା, ସେଠି ଅଛି। ହଁ, ସାଥୀ।
ଆସୁନି।
ଚାଲ।
ହ୍ୟାଲୋ, ଖାଇସାରିଲୁ ତ ପେଟେ? ବାପା, ଆରେ ମମି ଆଗ ଆସନ୍ତୁ, ଧାଇଁ ଦଉଛି।
ଏପଟ ମୋଟିକେ ହେଇଗଲା ଏମିତି
ସେଟା ପାଇଁ ଖାଇବା ପିଇବା କରନା, ଟିକେ କମ ଖାଇବା କରେ, ନହେଲେ ତୁ ଏକା ଯାଇପାରିବୁନି ଫାଷ୍ଟ ହେଲା। ଯିବା କି ସ୍ୱାତି? ଯିବା, ଆସ।
ସେଟା ଟାଇଲ୍ସରେ ପାଣି ଅଛି, ପାଣି ପଡୁଛି।
ଆମ ଡିପ୍ସିକୁ ଗାଁ ଯାକ ଲୋକ ଫ୍ୟାନ୍ ହେବେ ସମସ୍ତେ। ତ କି ନା ଦଉଛ ତ କୁକୁଡ଼ା ଖାଇ ବୋଲି ଡାକୁଛନ୍ତି ଯା।
ଭିଡ଼ିଓରେ ଦେଖିଦେଇଛେ।
ହଁ, ସମସ୍ତେ କୁକୁଡ଼ା ଖାଇ ବୋଲି ଡାକୁଛନ୍ତି ନାଇଁ କି? ଯାଅ, ଠିକ କଥା କି ନା? ହଁ।
ତମେ ତ ତାକୁ ଡାକୁଛ ଆଉ ତମକୁ।
ମୁଁ ଡାକିବା ପୁରା ଡାକୁଛନ୍ତି ନା? ସେ କୁକୁଡ଼ା ଖାଇ ଭଳିଆ ରହିଛି ବୋଲି ଡାକି ଦଉଛନ୍ତି। ନାଇଁ ନାଇଁ, ବାହାର ଥା ତୁ।
ସାଙ୍ଗମାନେ, ଭୋଜି ଖିଆ ଖିଇ ସରିଲା ଆଉ ଗିଫ୍ଟ ବି ଯାହା ନେଇଥିଲୁ ଦେଇଦେଲୁ ଆଉ ଆମେ ବାହାରି ମୁଁ ଜାଣିଥିଲି ତମେ ଏଇ କଥାଟା କହିବ ବୋଲିକି।
ଆଉ ଧରିକି ଆଇତେ ଦେଉନ
ତ ପୁଣି ଆମେ ବାହାରି ପଡ଼ିଲୁ ଟିକେ ଗୁଡାରୀ ଟାଉନ ବୁଲିବା ପାଇଁ। ଆଉ
କେବେ ବୁଲିନି, ଫାର୍ଷ୍ଟ ଟାଇମ୍ ବୁଲୁଛୁ ତ।
ମୁଁ କେବେ ଆସିଛି ଏ?
ଆରେ ମୁଁ ସତ କଣ କହୁଛି ବୁଝିପାରୁନୁ? ଫାର୍ଷ୍ଟ ଟାଇମ୍ ବୁଲିଲୁ।
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆକ୍ଚୁଆଲି ଗୁଡାରୀ, ମୁଁ କେବେ ପୂର୍ବରୁ ଆସିନଥିଲି। ଆଉ ଆକ୍ଚୁଆଲି ଆମ ସହିତ ଗୋଟେ ଧକ୍କା ହେଇଥିଲା ନାଇଁ ଯେଟା ଆମେ ଆକ୍ଚୁଆଲି ଗୁଡାରୀ ଆସିଥାନ୍ତୁ, ଟ୍ରାନ୍ସଫର ହେଇକି ଆମର ପଦ୍ମପୁର କରିଦେଇଥିଲେ। ତ ଆଶା ଥିଲା ତ ଗୁଡାରୀ ଆସିକି କେତେବେଳେ ଟିକେ ଦେଖିକି ଯିବି ବୋଲିକି, ତ ଆଶାଟା ପୂରଣ ହେଇଗଲା। କେମିତି? ମୋ ଭଣଜାଙ୍କର ଏକୋଇଶିଆରେ। ଯାହା ହଉ, କାହା ପାଇଁ ତ ଗୁଡାରୀଟା ଆସିଲି, ବୁଲିଲି, ବହୁତ ହି ଭଲ ଲାଗିଲା ତ।
ବଢିଆ ଲାଗୁଛି।
ହଁ, ଭଲ ଲାଗୁଛି। ବାକି ଏଇଠି କ'ଣ ପାର୍କ ଅଛି ବୋଲିକି ଶୁଣିଥିଲି, ଆଉ ସତରେ ଅଛି କି ନାହିଁ ଚାଲନ୍ତୁ ଦେଖିବା।
ଭିତରକୁ ନ ଯାଇପାରିକି ବାହାରେ ଏଇଟା ଚଲେଇଛନ୍ତି। ସେ ଏଇଟା ପାର୍କ, ସେଟା ବନ୍ଦ ଅଛି ଲୋ, ବନ୍ଦ ଅଛି ସେଟା। ଏ ଦେ, ଏ ଯୋଉଟା ହେଲେ କରିଦବ।
ସାଙ୍ଗମାନେ, ଆମେ ତ ଏଇଠର ଶିଶୁ ଉଦ୍ୟାନ ମାନେ ଚିଲଡ୍ରେନ୍ସ ପାର୍କ ଯାଇକି ବୁଲି ଦେଇ ପଳେଇ ଆସିଲୁ। ଚିଲଡ୍ରେନ୍ସ ପାର୍କ ଯାଇନୁ, ଏଇ ଯେଉଁ ବାହାର ଏଇଟା ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇଥିରେ ଟିକେ ସେମାନେ ଏକ୍ସରସାଇଜ କରିଦେଲେ। ଆଉ ସେଇଟା ଖୋଲା ହେଇନି, କେତେ ଦିନଠୁ ବନ୍ଦ ଅଛି କେଜାଣି।
Is open. Please check.
କ'ଣଟାରେ?
ତୋର ଡୋର ଓପେନ ଅଛି।
ମୋଟା?
ତମରଟା।
ଆଚ୍ଛା ହଉ। ସାଙ୍ଗମାନେ, ଆଜିର ତ ବୁଲାବୁଲି ସରିଲା। ମାନେ ଆମେ ତ ବାହାରିଥିଲୁ ଘରରୁ ଘଣ୍ଟେ ବେଳକୁ, ଆଉ ଏବେ ହେଇଗଲା 5ଟା, ଆଉ ଏବେ ଆମେ ଘରକୁ ବାହାରୁଛୁ। ତ ଚାଲନ୍ତୁ ଦେଖିବା ଘରକୁ ଗଲା ପରେ କ'ଣ କ'ଣ ସବୁ ହଉଛି।
ସତରେ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଇଏ ଗୋଟେ ରିଲାକ୍ସ ଶୟନ କଲା, କାହିଁକି ମାନେ ଗାଡ଼ି ଭିତରେ ତାକୁ ଶୋଇବାକୁ ହଉଥିଲା, ବେଡ୍ ପକେଇଛି ହଉଥିଲା, କିନ୍ତୁ ଯାହାହେଲେ ଖଟର ମଜା କାର ବେଡ୍ରେ ନାହିଁ। ତ ସାଙ୍ଗମାନେ, ଏବେ ତ ଆଇଲି ଟାୟାର୍ଡ ହେଇକି ପୁରା, ତ ଟିକେ ରେଷ୍ଟ, ତାପରେ ଆଉ ଥରେ ଭେଟିବୁ।
ଭାରତ ମାତା କି ଜୟ ହୋ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଭଲ ଅଛି ନା? ହଁ, କଣ କହିଲେ ନା ହବ ଖାଲି।
ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
ତ ସାଙ୍ଗମାନେ, ଆଜି ତ ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆମ ଘରେ ଦେଖନ୍ତୁ ଅଗଷ୍ଟ 15ରେ କ'ଣ କ'ଣ ଚାଲିଛି। ମୋ ଡାଡି ଆଉ ମୋ ଭାଇ ଭାରତ ମାତା କି ଜୟ କରୁଛନ୍ତି ପତାକାକୁ ଧରିକି।
ଭାରତ ମାତା କି ଜୟ।
ଲାଗି ହସ।
ଭାରତ ମାତା କି ଜୟ।
ସିଏ ହେଲେ ଖୁସି ଅଛି ଡାଡି ଅଗଷ୍ଟ 15 ବୋଲିକି।
ତାର ଆକ୍ଚୁଆଲି ଏଆଇ ରେ ଗୋଟେ ଫଟୋ ପୋଷ୍ଟ କରିଥିଲା, ଆପଣମାନେ ଦେଖିଥିବେ। ଏଟା ଦେଖିକି ଖୁସି ହେଇଯାଉଛି ହେଲା।
ୱାଓ, କେତେ ସୁନ୍ଦର ହେଇଛି ଡାଡି ସତରେ।
ଏଲେ ଧନ ଫଟୋ ଦେଲଲେ ନେଇକି ଚୁନା ବାବାଟା କି।
ସେ ସତୀ ଭିଡ଼ିଓ କରୁଛୁ ସାଢେ ହେଲା ଜାଣିବୁ କି? ଭାରତ ମାତା କି ଜୟ।
ହଁ, ଆଜିର ଦିନରେ ଦେଶ ସ୍ୱାଧୀନ ହୋଇଥିଲା।
ଇଂରେଜୀ କବଳରେ ବନ୍ଦୀ ହେଇକି ଥିଲେ ନା କଣ?
ହଁ, ଆଉ ସମସ୍ତେ ପୁରା ଖୁସି ହସ ଖୁସିରେ ରୁହନ୍ତୁ।
ମାନେ ସ୍ୱାତି ଯିବ ଏବେ ଆମର ଅଫିସକୁ ଭୋଜି ଖାଇବା ପାଇଁ। ମୁଁ ବାବୁକୁ ଜଗିବି, କାହିଁକି ମାନେ ଆଜି ଅଗଷ୍ଟ 15ରେ ଆମର ଆମର ଅଗଷ୍ଟ 15ରେ ଆଜି ଗୋଟେ ଛୋଟିଆ ମିନି ଭୋଜି ଗୋଟେ କରୁଛନ୍ତି, ମାନେ ପୁରା ବିନା ପିଆଜ ରସୁଣ ଭୋଜି ଗୋଟେ ହଉଛି।
ଦେଖ।
ଆଉ ସେମାନେ ଯିବେ।
ଟିକେ ମତେ ଦେଖେଇ ଦିଅ।
ହଁ, ମୋ ପିଲାକୁ ଟିକେ ଦେଖ।
ମୁଁ ଦିଦି ଟା ପିନ୍ଧେଇଛି, ମତେ ହେଇଯାଉଛି।
ଭାରତ ମାତା କି ଜୟ। ଆଉ ଗୋଟେ ବର୍ଷକୁ ବାହାରି ପଡ଼ିବ ଆମ ବାବୁ। ମାନେ ଏବେ ତ ସାନ ହେଇଛି, ଜାଣିପାରୁନି କିଛି। ଆଉ ଥରକୁ ମୋତେ ଡ୍ରେସ୍ କିଣିଦିଅ, ମୁଁ ଡ୍ରେସ୍ ପିନ୍ଧିବି ଆଉ ମୁଁ ପତାକା ଧରିକି ଧାଇଁବି ବୋଲି ମାନେ ସେତେବେଳକୁ।
ହାଇ ସାଙ୍ଗମାନେ, ଗୋଟେ ଭଉଣୀ ପଚାରୁଥିଲେ ଯେ ଆପଣ ବାବୁକୁ କେଉଁ ଫର୍ମୁଲା ମିଲ୍କ ଦେଉଛନ୍ତି ଦିଦି କୁହନ୍ତୁ, ଯଦ୍ୱାରା କି ମୁଁ ବି ମୋ ପୁଅକୁ ଦେଇପାରିବି। ତାଙ୍କ ପୁଅ ବି ବାବୁ ସାଙ୍ଗର। ତ ମୁଁ ତାକୁ ଲାକ୍ଟୋଜେନ୍ ଦେଉଥିଲି। ଆମର ଲାକ୍ଟୋଜେନ୍ ଖାଇବା ସହିତ ମାନେ ମଦର ମିଲ୍କ ବି ଫିଡ଼ିଂ କରୁଛି ସିଏ। ଯେମିତିକି 6 ମନ୍ଥ କମ୍ପ୍ଲିଟ୍ ହେଲା, ମୁଁ ଏବେ ସେରେଲାକ୍ ଆରମ୍ଭ କରିଛି। ତ ଆପଣ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଜଣେ ଭଉଣୀ କହୁଥିଲେ ଯେ ଦିଦି ଆପଣଙ୍କର ଦିଦି ବା ଭାଉଜ ସମଥିଙ୍ଗ କ'ଣ ଡାକିଥିଲେ, ଆଉ କହିଥିଲେ ଯେ ଭାଉଜ, ଆପଣଙ୍କର ଆମ ପ୍ରତି ଭଲ ପାଇବା କମିଗଲାଣି, ତ ସେଇଥିଲାଗି ଆପଣ ଡେଲି ଭ୍ଲଗ୍ ପକଉନାହାନ୍ତି ବୋଲି କହିଥିଲେ। କିନ୍ତୁ ସେମିତି ନାହିଁ ଭଉଣୀ, ଆପଣମାନେ ଯେତେବେଳେ ଏତେ ବ୍ୟସ୍ତତା ଭିତରେ ସମୟ କାଢ଼ିକି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆମର ତ କିଛି ମାନେ ଔକାତ ହିଁ ନାହିଁ ମାନେ ଆପଣମାନଙ୍କୁ ଇଗ୍ନୋର କରିବାର। ସତରେ କହୁଛି, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଏଇଠି ତ ଏଇ ଜିନିଷକୁ ତ ଆମେ କେବେ ନିଶ୍ୱାସ ଯେମିତି ଯାଉଛି ଆସୁଛି, ସେମିତି ଆପଣମାନେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଗୁଡ଼ାକୁ ତ କେବେ ବି ଇଗ୍ନୋର କରିହେବନି, ଯେମିତିକି ଆପଣମାନେ ଆମ ନିଶ୍ୱାସ ସହିତ ସମାନ। ତ କେବେ ବି ସେମିତି ଭାବିବେନି। ଏ ଭଉଣୀଙ୍କ କମେଣ୍ଟଟା ପଢ଼ିଲି, ବହୁତ ହି ମୋତେ ମାନେ ଏତେ ଦୁଃଖ ଲାଗିଲା ଯେ ମୁଁ ଡେଲି ଭ୍ଲଗ୍ ପକେଇ ପାରୁନି ବୋଲି ବହୁତ ଜଣ ଦୁଃଖିତ ଅଛନ୍ତି। ତ thank you so much ଆମକୁ ନିସ୍ୱାର୍ଥପରତା ଭାବରେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ। ତ ମୁଁ ଆଜି ପରଠୁ କଳ ବଳେ କୌଶଳେ ଚେଷ୍ଟା କରିବି ଯେ ଡେଲି ଭ୍ଲଗ୍ ଆଣିବା ପାଇଁ। ଡେଲି ଭ୍ଲଗ୍ ଆଣିଲେ ଆପଣମାନେ ଯଦି ଖୁସି ହେଉଛନ୍ତି, ତାହେଲେ ମୁଁ ଯାହା ଯେତେ କାମ ଥାଉଛି ଥାଉ, ମୁଁ ଏଡ଼ିଟ୍ କରିକି ମୁଁ ଆପଣମାନଙ୍କ ପାଇଁ ଡେଲି ଭ୍ଲଗ୍ଟା ଅପଲୋଡ଼ କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।